ଜୟ ଜଗନ୍ନାଥ, welcome back to my channel Bindas Sumitra. ସାଙ୍ଗମାନେ, ସବୁବେଳେ ତ ଭୁବନେଶ୍ୱର ରହି ରହିକି ମାନେ କେବେ ଗାଁର ପରିବେଶ ଭୁଲି ଯାଇଥିଲି, କିନ୍ତୁ ଆଜି ମୁଁ ଆମ ଗାଁକୁ 6 ମାସ ପରେ ଆସିଲି। ଦେଖନ୍ତୁ, ଆମ ବିଲ, ମୁଗ ବିଲ ଦେଖିବା ପାଇଁ ଆସିଛି ପ୍ରଥମ ଥର। ମାନେ ମୁଗ ମୋ ବାପା ବୁଣିବାର ହେଇଗଲାଣି, ମାସେ ହେଲାଣି, ହେଲେ ମୁଗର ଗଛ ଏପର୍ଯ୍ୟନ୍ତ ଉଠିନାହିଁ। କ'ଣ ଅସୁବିଧା? ତା ସାର ଫାର କ'ଣ ପଇଲା ନାହିଁ କି କ'ଣ? ଆଜି ମୁଁ ଆସିଛି ଦେଖିବା ପାଇଁ ମୁଗଟା ଠିକ୍ସେ ଗଛ ହେଇଛି ନା ନାହିଁ। ଆଜି ଏତେ ଦିନ ପରେ ଗାଁରେ ବୁଲୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖ ସାଙ୍ଗମାନେ, ଏଇଟା ଆମର ପୁରା ଏତେ ସୁନ୍ଦର ଗାଁ ଆମର। ଏମିତି ଗାଁ ମୁଁ କେବେ ବେଳେ ବେଳେ ଆସେ, କିନ୍ତୁ ସବୁବେଳେ ତ ଭୁବନେଶ୍ୱର ରହିବାକୁ ପଡ଼େ, ସେଠି ଯେହେତୁ ଜବ୍ କରୁଛି। ଆଜି ଏତେ ଦିନ ପରେ ଆସିଛି, ବହୁତ ଖୁସି ଲାଗୁଛି। ସାଙ୍ଗମାନେ ଦେଖ, ମାଟି ପୁରା ଠିକ୍ଠାକ୍ ଅଛି, ଶୁଖିକିରି ଠିକ୍ଠାକ୍ ମାଟି ଅଛି। ଶୁଖିଲା ମାଟିରେ ହିଁ ମୁଗ ବିଲ, ମୁଗ ଗଛ ହୁଏ କି କ'ଣ ମୁଁ ଜାଣିନି, କିନ୍ତୁ ଦେଖ, ଠିକ୍ଠାକ୍ ଅଛି। ପୁରା ଛୋଟ ଛୋଟ ଗଛ, ପୁରା ଛୋଟ ଛୋଟ ଗଛ। କେବେ ମୁଗ ହବ ଆଉ ମୁଁ ନେଇକିରି ଭୁବନେଶ୍ୱରରେ ଡାଲି କରି ଖାଇବି। ମୁଗ ବିରି ଗଛ, ଏଇଟା ମୁଗ ଗଛ, ବିରି ଗଛ ସେପଟ ସାଇଡ଼ରେ ଲାଗିଛି। ମୁଗ ବିଲ, ବିରି ବିଲ ଇଏ, ହେଲେ ବିରି ଟୋଟାଲ ହେଇନି, ଗୋଟିଏ ଗୋଟିଏ ଗଛ, ପୁରା ଗୋଟିଏ ଗୋଟିଏ ଗଛ ବିରି ଗଛ। ଆଉ ବିରି ହବ କେବେ, ଡାଲି କେବେ ଖାଲି ଖାଇବ। ଫେରି ଆସିଲି ମୁଁ ଆଉ ଦେଖିଲି ମୁଗ ବିଲ, ବିରି ବିଲ ତ ଠିକ୍ସେ ହେଇନାହିଁ ମୁଗ ବିରି ବିଲ। ପଳେଇ ଆଇଲି ବୁଲି ବୁଲିକା, ଦେଖାଯାଉଛି ପୁରା ବୁଲି ବୁଲିକା ପଳେଇ ଆଇଲି, ମସ୍ତି କଲି। ମୋ ସାଙ୍ଗରେ ବି ଆସିଛନ୍ତି ଭାଉଜମାନେ। ପୁରା ମଠ ବାରିଟା ଏଇଟା। ହଁ, ଆମ ଗାଁଟା କେମିତି ଦେଖାଉଛି। ଏଇଟା ମାନେ ପିଲାଦିନର ବରଗଛ। ଏଇ ବରଗଛ ମୂଳରେ ଆମେ କେତେ ଖେଳିଛୁ, ନାଚିଛୁ, ବୁଲିଛୁ, ସବୁ କରିଛୁ। କେବେଠୁ ମାନେ ମ୍ୟାକ୍ସିମମ୍ ଏଇଟା 45 ବର୍ଷ ହେଇଗଲାଣି, କିନ୍ତୁ ମୋତେ ତ 30 ବର୍ଷ ହେଲାଣି, କିନ୍ତୁ ଆହୁରି ମୋ ଜାଣିବାରେ କେତେ ବର୍ଷ ହେଲାଣି, ଜନ୍ମ ହେଇନଥିଲି ଏ ଗଛଟା। ଆଏ ସାଙ୍ଗମାନେ ଦେଖ, ଇଏ ହେଉଛି ମୋ ଗୋଟେ ଭାଇ ହବ, ସାନ ଭାଇର ଝିଅ, ପୁରା ଯାଆଁଳା ଝିଅ ତାଙ୍କର। ଦେଖେଇଦେଲ ଟିକେ, ପୁରା ସେମ୍ ସେମ୍, ପୁରା ସମାନ ସମାନ ଦି ଭଉଣୀ। ଦେଖନ୍ତୁ, ଇଏ ମୋ ସାଙ୍ଗର ଦୁଇଟା ଝିଅ ହବ, ମୋ କ୍ଲାସମେଟ୍ରେ ପଢ଼ିଥିଲା, ମୋ ସାନ ଭାଇ ବି କହିଲେ ଚଳିବ, ତାର ଦୁଇଟା ଯାକ ଝିଅ। ମାନେ ମୋ ଭଉଣୀ ଆସିଥିଲା, କିନ୍ତୁ ପଳେଇଲା। ସେ ତା ବିଲ ଦେଖିକି ଆସିଲା ଯେ ହେଲେ ପଳେଇଲା। ମୁଗ ବିଲ ଦେଖିବାକୁ ଯାଇଥିଲା ମୋ ସାଙ୍ଗେ ଯେ ପଳେଇଲା। ମୋ ଭାଉଜ ବି ଆସିଥିଲେ, ସେ ବି ପଳେଇଲେ। ମୁଁ ଜଣେ ଡାକିଦେଲା ସେଠି ତ ଏତେ ଦିନ ପରେ ଆସି ଦେଖିନାହିଁ ବୋଲି ତାଙ୍କ ପାଖକୁ ପଳେଇଲି, ଆଉ ସେଥିପାଇଁ କଥା ହେଇପାରିଲି ନାହିଁ, ଆସିପାରିଲି ନାହିଁ ତାଙ୍କ ସାଙ୍ଗରେ, ପଳେଇ ଆସିଲି। ଚାଲନ୍ତୁ ଆମ ମରିଚ ପକେଇଛୁ?
ମରିଚ ଖାଇବୁ?
ମରିଚ ଟିକେ ପକଉନୁ।
ଲଙ୍କା ପଡ଼ିବ।
ମୋ ହାତରେ ମୁଗ ଡାଲି ହେଇଥିଲା ଯେ କୁକୁର ବି ଛୁଇଁଲେ ନାହିଁ। ମୋ ବୋଉ ଆଜି ଡାଲି କରିଛି ମୁଗ ଡାଲି। କାହାକୁ ପସନ୍ଦ ଲାଇକ୍ କର ଗୋଟେ ଲାଇକ୍।
ବାସ ବି ଭାଇ ଦେଖିନଥବ।
ଡାଲି ହେଇଗଲା ବଘରା। ଆମ ପୁଅ ଡାଲି ନେଇକିରି ଖାଉଛି, ତାର ଚୁଡ଼ାରେ ଟମାଟର ବାହାର କରିଦଉଛି, ଗୋଳେଇକିରି ଖାଉଛି, ତାର ଗୋଟେ ଅଲଗା ଟେଷ୍ଟ ଆଉ।
ତମେ ଭାଇ ଖାଇ ନଥବ ଏ ଚୁଡ଼ା ଏମିତିଆ।
ଭାତ ହେଇଗଲା, ଡାଲମା ହେଇଗଲା, ଏବେ ସୋୟାବିନ୍ ତରକାରୀ ହେବ। ଆମ ସବୁ ଜିନିଷ ଚୁଲିରେ ହେଉଛି। ଏଠି ଚା ହେଇକି ଥୁଆ ହେଇଛି ହାଣ୍ଡିରେ। ଆମର ଏନି ଟାଇମ୍ ଚା ବଇଥାଏ କି ପାଣିରେ, ଗରମ ପାଣିରେ ମୋ ବୋଉ ବତୁରେଇ ଦେଇଛି ଆଗୁଆ।
ଟିକେ ମସଲା ଫେଣ୍ଟେ ବାଟେ ଇଏ ଛେଚେ।
ବର୍ତ୍ତମାନ ତେଲ କଡ଼େଇରେ ତେଲ ପଇଲା, ଆଉ ମୋ ବୋଉ ତାକୁ ପାଣିରେ, ଗରମ ପାଣିରେ ପଡ଼ିଥିବା ବଡ଼ିକି ପୁରା ଚିପୁଡ଼ିକିରି ମାନେ ତେଲରେ ପକେଇଦେଲା। ଭଜା ହବ, ଭଜା ହବ, ତାପରେ କଢ଼ା ହବ। ଆଉ ବୋଉ, ଆଳୁ ସିଝା ନଥିଲା ବୋଉ? ହଳଦୀ ପକେଇଦେଲା। ମାନେ କମ୍ ତେଲରେ କିନ୍ତୁ ସୋୟାବିନ୍ ତରକାରୀ ସେ କରେ। ସିଝା ହେଇଥିବା ଆଳୁକୁ ବର୍ତ୍ତମାନ ମୋ ବୋଉ କାଟିଦେଲା। ଆଳୁ ବି ପକେଇଦେଲା, ବଡ଼ି ସାଙ୍ଗେ ଯେଉଁ ଭଜା ହେଉଥିଲା ସେଇଟା ପକେଇଦେଲା। ଖୁଡ଼ି ଆସି ବସି ଯାଇଛନ୍ତି। ଆଜି ତାଙ୍କର ଗୁରୁବାର ତ, ଆଉ ସେମାନେ ଯେଉଁ ସାଇବାବା ଭକ୍ତ, ସେ ଖାଆନ୍ତି ନାହିଁ, ତାଙ୍କର ଭାତ ରାତିରେ ଖାଆନ୍ତି ନାହିଁ, ଗୋଟାଏ ଟାଇମ୍ ଅରୁଆ ଖାଆନ୍ତି। ନା ଖୁଡ଼ି, ଅରୁଆ ଖାଅଟି? ହେଲେ ଏବେ ଖାଇବ କ'ଣ? ଏବେ କ'ଣ କରିବ? ରୁଟି। ଆମ ଝିଅ ଆସିଛି ଯେଉଁ
ଆଳୁ କଷା ରୁଟି।
ଆଳୁ କଷା ରୁଟି। ଆଉ ରୁଟି ତ କରୁଛି ଆମ ଝିଅ, ଆଳୁ କଷା କରା ସଇଲାଣି। ଆମ ସମସ୍ତଙ୍କର ଏଠି ଚୁଲିରେ ରୋଷେଇ, ଆମ ଚୁଲିରେ ଖାଇବାକୁ ସବୁ ଭଲ ପାଆନ୍ତି। କ'ଣ ସେ ଦେଖେଇ ଦେଉଛି ତାର ଛାଞ୍ଚ ଅଛି, କିନ୍ତୁ ସେ ତାର ନୂଆ କରିକାର ଗୋଟେ ନୂଆ କରିକି ଦେଖାଉଛି ଆଉ ସବୁବେଳେ ଆଉ।
ଆଉ ରୁଟି ସେକା ନାହିଁ, ଆମର ଅଛି, କରନି। ଆଜି ଗୁରୁବାର, ଠାକୁର ପୂଜା ଯାଇକିନା ଗୋଟେ ଭିଡ଼ିଓ କରିଥାନ୍ତୁ ଓଲି ଛାଡ଼ରେ।
ହେମଦସ୍ତା ଅଛି, କିନ୍ତୁ ମୁଁ ଗ୍ଲାସରେ ପୂରେଇକି ଛେଚି ଦେଉଛି। କିଏ ଆଉ ଗ୍ରାଇଣ୍ଡିଙ୍ଗ କରିବ? ଦସ୍ତା ସୁନ୍ଦର, ଏଇଟାରେ ମୋ ବୋଉ ସବୁବେଳେ କୁଟିଦିଏ, ମୁଁ ବି ଗ୍ଲାସରେ ପୂରେଇକି କୁଟିଦିଏ, ମାନେ ସହଜ ଆଉ। ପିଆଜଟାକୁ ପୁରା ନାଲି ଭଳି ଭାଜିବାକୁ, ଭାଜିଦେଲେ ତରକାରୀଟା ଭଲ ଟେଷ୍ଟ ଆସେ। ମୋ ବୋଉ ହାତରେ ବଢ଼ିଆ ଟେଷ୍ଟ କରେ ମୋ ବୋଉ। ମୋ ବୋଉ ଦେହ ଭଲ ନଥିଲା, ଏବେ ଭଲ ହେଇଛି। ତା ରୋଷେଇ କରେ। ମୁଁ ରୋଷେଇ କଲେ ଆମ ଘରେ ପସନ୍ଦ କରନ୍ତିନି, ମୋ ବୋଉ ହାତ ରନ୍ଧା ସମସ୍ତେ ଖାଆନ୍ତି। ଏବେ ପିଆଜ ଜରି ଯାଇଛି, ଆଉ ରସୁଣ ଆଉ ଅଦା ପେଷ୍ଟ ମୋ ବୋଉ ସେଇ ଜରିଥିବା ପିଆଜ ପକେଇ ଦେଇଛି। ଆମ କମ୍ପାନୀରେ ତ ସବୁ ପୁରା ପାଣିଆ ଡାଲି ଆଉ ସୋୟାବିନ ପୁରା ପାଣିଆ ପାଣିଆ ଖାଇକି ଆମର ପୁରା ଫେଭରାଇଟ୍ ଜିନିଷ ସବୁ ନନ୍ ଫେଭରାଇଟ୍ ହେଇଗଲା। ଆଉ ଘରେ ଆସିଲେ ମୋ ବୋଉ ବଢ଼ିଆ ଆଗରେ କରେ, ମୋ ବୋଉ ଷ୍ଟାଇଲରେ ବଢ଼ିଆ କରେ। ଟିକେ ପାଣି ଦେଇଦେ, ହାଲକା ପାଣି ଦେଇଦେଲେ ମସଲାଟା ପୋଡ଼ିବନି, ସେଥିପାଇଁ ହାଲକା ପାଣି ଦିଆହେଲା। ଜାଳ କମାବିଲୋ ବୋଉ। ହାଣ୍ଡିଟା
ଚଞ୍ଚଳ ଟିକେ।
ଚା ହାଣ୍ଡିଟା ଟିକେ ନେଇ ଆଡ଼କୁ, ଚାହା ନାହିଁ ତ ଆଉ। ହଳଦିଆ ସେଥିରେ ପକେଇଥିଲୁ ବଡ଼ି, ଲଙ୍କା ଗୁଣ୍ଡ, ହାଲକା ଲଙ୍କା ଗୁଣ୍ଡ ପକେଇଦେବା କଲର୍ ଆସିବା ପାଇଁ। ଆମ ଘରେ ବି ବହୁତ ଲଙ୍କା ଖାଆନ୍ତି। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ଯଦି କଷିବ ତାହେଲେ ମସଲା ଠିକ୍ ପୋଡ଼ିବନି। ଟମାଟର ପକେଇଦେଲା, ଆମ ବାରି ଟମାଟର। ଟମାଟର ପକେଇଦେଲେ ଟିକେ ସୋୟାବିନ୍ ତରକାରୀ ଭଲ ଟେଷ୍ଟ ହୁଏ।
ମୋ ବୋଉ ହାତ ତରକାରୀ ସବୁ ଟେଷ୍ଟ, ପକେଇଦେଲେ ବି ଆଉ ଟେଷ୍ଟ ଲାଗିବ। ଟମାଟର ମୋର ପ୍ରିୟ ନା, ସେଥିପାଇଁ ଆଉ ଯାହା କରେ ସେଥିରେ ସବୁବେଳେ ଟମାଟର ପକାଏ। ମସଲା ଭଲ ଭାବେ ଜରିଗଲାଣି। ବର୍ତ୍ତମାନ ପାଇଁ ଆଳୁ ଆଉ ସିଝା ଆଳୁ ଆଉ ସୋୟାବିନ୍ ଯେଉଁଟା ତେଲରେ ଭଜା ହେଇଥିଲା, କଢ଼ା ହେଇଯାଇଥିଲା, ସେକୁ ମସଲା କଷା ଦେହରେ ମୋ ବୋଉ ତାକୁ ପକେଇଦେଲା। ହାଲକା ପାଣି ଦେଇଦେଲେ ମସଲାଟା ପୋଡ଼ିବ ନା, କଷାଟା ଠିକ୍ ଠାକ୍ ରହିବ। ବର୍ତ୍ତମାନ ପାଇଁ ପାଣି ଦେଇଦେଲା। କଷା ହେବ ଯେହେତୁ ଅଳ୍ପ ଟିକେ ପାଣି ଦେଇଦେବା କଥା। ଆଉ ପାଣି ଦେବୁ ନା ସେତିକି? ସେତିକି ଆଉ ଟିକେ ଦେଇଦେ। କଷା ହେବ, ଡାଲମା ହେଇଛି ତ ଆଉ। ସରିଗଲା। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦିଆ। ମୋ ବୋଉ ତରକାରୀ କରୁଛି, ମୁଁ ଏଇଠି ବସିକିରି ତାର ଭିଡ଼ିଓ କରିଛି। ମୋ ବୋଉର ଦେହ ଭଲ ନାହିଁ, ହେଲେ ମୋ ହାତରୁ କେହି ରୋଷେଇ ଠିକ୍ କଲେ କେହି ଖାଉନାହାନ୍ତି ଆମ ଘରେ। କହୁଛନ୍ତି ତୁ ଟେଷ୍ଟ କରିପାରୁନୁ। ମୋ ବୋଉ ହାତ ରନ୍ଧା ସବୁ ଟେଷ୍ଟ କରେ। ତା ଦେହ ଭଲ ନହେଲେ ବି ସେ ରୋଷେଇ କରିବ। 10 ମିନିଟ୍ ରହିଲା ପରେ ତରକାରୀ ରେଡ଼ି ହେଇଗଲା। ଏବେ ଓହ୍ଲେଇ ଦେବା। ତରକାରୀ ପଡ଼ିବା ପାଇଁ ଚୁନ ଚୁନ କରି ଆମ ଧନିଆ ପତ୍ର, ଆମ ବିଲ ଧନିଆ ପତ୍ର, ଦେଶୀ ଧନିଆ ପତ୍ର ମୋ ବୋଉ ପୁରା କାଟି ଦେଉଛି ପନିକିରେ। ଓହ୍ଲେଇବା ପୂର୍ବରୁ 3-4 ମିନିଟ୍ ଥବ, ପକେଇ ଦେଇକି ଓହ୍ଲେଇ ଦେବା। ତରକାରୀର ଟେଷ୍ଟ ଦେଖିବା। ବର୍ତ୍ତମାନ ପାଇଁ କଷା ପୁରା ସରିଯାଇଛି। ମୋ ବୋଉ କଷା କରିଦେଇ ସାରିଦେଇଛି। 5 ମିନିଟ୍ ରଖି ଓହ୍ଲେଇ ଦେବା। ଆଉ ବର୍ତ୍ତମାନ ପାଇଁ ଓହ୍ଲେଇ ଦେଲୁ କଷା। ଖାଇକି ଦେଖିବା, ଟେଷ୍ଟ କରିକି ଦେଖିବା। ପିଆଜ କଟା ସରିଗଲା। ଏବେ ଟିକେ କ'ଣ ପକେଇବୁ?
ଲୁଣ ପଡ଼ିବ। ଲୁଣ ଟିକେ ସ୍ଲାଇଟ୍ ପଡ଼ିବ, କାହିଁକିନା ଲୁଣ ବଡ଼ିରେ ଭଜା ହେଇଛି।
ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଡାଲିରେ ପଡ଼ିଥିବା ଛୁଙ୍କ ଲଙ୍କା। ଖାଇଲା ବାଗଟା ଭଲ କରୁଛି। ବଢ଼ିଆ ଦଳୁଛୁ। ଆଉ କ'ଣ ଆଖିରେ ପଡ଼ିବ ଏବେ।
ଷଣ୍ଢ ଫଣ୍ଡ ଆଉଛି, ପକେଇଦବ କଣ କରିବ?
ହଁ ପରା, ସେ ଷଣ୍ଢ ପରା ଏଇପଟେ କଣ।
ନା, ଟେଷ୍ଟ କରି ଦେଖ।
ଟେଷ୍ଟ।
ଆଉ ଟେଷ୍ଟ କର, ଭାତ ଆଣି ଦେଖେ। ବହୁତ ଦିନ ଭାତଟା ବାଢ଼ିଲି ତାକୁ।
ଚୁରା।
ସୋୟାବିନ୍ ତରକାରୀଟା ଆମ ବୋଉ କରିଥିଲା, ଦେଶୀ ବଡ଼ିଟା ଆମ ଟିକନ ଚୁରିଛି।
ନାଇଁ।
ଆଉ ଡାଲି ତ ମୋ ବୋଉ ବଘାରିଥିଲା। ଆଉ ଟିକେ ଖାଇକି କହିବ ଟେଷ୍ଟ କେମିତି। ଆଉ ଆମ ଟିକ ସବୁବେଳେ ପଟାରେ ବସି ଖାଏ। ଟିକେ କେମିତି ଟେଷ୍ଟ ହେଇଛି?
ବଡ଼ି ଚୁରା ଭାଇ ଦେଖ, ଚାଙ୍ଗା ଚାଙ୍ଗା ଟେଷ୍ଟ। ଏଟା ଘର ହାତ ତିଆରି ବଡ଼ି ଆଉ ବିରି ବଡ଼ି ଆଉ।
ତାର ଟେଷ୍ଟ କରିବ ପୁରା ଛଣା ଛଣିରେ ମାଷ୍ଟର। ସାଙ୍ଗମାନେ, ଆଜି ଯଦି ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।